ପୁଲକିତ ମୋ ଅନୁଭୂତିରେ ସାଇନାଥ, ସାଇନାଥ।
ଓମ୍ ସାଇରାମ। ମୁଁ ଚନ୍ଦ୍ରିକା ମଲ୍ଲିକ। ମୁଁ ବାବାଙ୍କ ବିଷୟରେ କ'ଣ କହିବି, ଯାହା ମୋ ପାଖରେ ଅଛି ମୁଁ କହିଲେ ନ ସରେ। ମୁଁ ଜଣେ କିଡ଼ନୀ ପେସେଣ୍ଟ। 2016 ମସିହା ଅକ୍ଟୋବର 7 ତାରିଖରେ ମୋର ଦେହ ଖରାପ ହେଇଥିଲା। ମୋତେ ନେଇକି କର କ୍ଲିନିକ୍ରେ ଆଡ଼ମିସନ୍ କରିଥିଲେ। ମୋର ପ୍ରାୟ 16-17 ଦିନ କୋମାକୁ ଚାଲି ଯାଇଥିଲି, ହୋସ୍ ନଥିଲା। ସେତେବେଳେ ମୁଁ ଜାଣିନଥିଲି, କିନ୍ତୁ ଘର ଲୋକ ପରେ ମୋତେ କହିଲେ, ଆଉ ତୁମର କିଡ଼ନୀଟା ଗୋଟେ ନଷ୍ଟ ହେଇଛି, ଆଉ ଗୋଟେ ଛୋଟ ହେଇଯାଇଛି। ମୁଁ ସେତେବେଳେ ମୋତେ ବହୁତ ଦୁଃଖ ଲାଗିଥିଲା, ମୁଁ ଜାଣିନଥିଲି। ହଠାତ୍ ମୁଣ୍ଡ ବୁଲେଇକି ପଡ଼ିଗଲା ପରେ ମୋତେ ଫାଷ୍ଟ 6 ନମ୍ବର ନେଇଥିଲେ। 6 ନମ୍ବରରୁ ଆଣିଲା ପରେ ମୋର କ'ଣ ହେଇଛି କ'ଣ ନାହିଁ ମୁଁ କିଛି ଜାଣିପାରିନି। ତାପରେ ମୋତେ କର କ୍ଲିନିକ୍ରେ ନେଇକି ପକାଇଛନ୍ତି। ସେଠି 16-17 ଦିନ ରହିଲା ପରେ ମୋର ହୋସ୍ ଆସିଲା। 5-6 ଦିନ ରହିଲା ପରେ ମୁଁ ଘରକୁ ଫେରି ଆସିଲି। ପୁଣି ତାପରେ କହିଲେ, ନାଇଁ, ଟିକେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇ ଦିଅ। ପୁଣି ପରେ କଟକ ନେଇକି ରଖିଲେ। ସେଇଠି ପ୍ରାୟ 15 ଦିନ ରହିଲି। କିନ୍ତୁ ସେତେବେଳେ ମୋର ଗୋଟେ ବହୁତ ବାବାଙ୍କ ବିଷୟରେ ଅନୁଭୂତି, ମାନେ ଏତେ କହିଲେ ନ ସରେ। ମୁଁ ସଦାବେଳେ ଡାକୁଥାଏ, ମୁଁ ତ ବାବାଙ୍କୁ ଚିହ୍ନି ନଥିଲି, କିନ୍ତୁ ଯେତେବେଳେ ବି ଆଖି ପକାଉଥିଲି ମୋତେ ଖାଲି ଦେଖାଯାଉଥିଲା ମୋ ବାବା ସାଇଡ଼୍ରେ ଅଛନ୍ତି, ପୁରା ପାଖରେ। ମାନେ ଯେତେବେଳେ ମୁଁ ଟିକେ ଶୋଇବି କହିକି ଆଖି ପକାଉଛି, ବାବା ଖାଲି ମୋ ପାଖରେ ପାଖରେ ଠିଆ ହେଇଛନ୍ତି। ମାନେ ଏତେ ଝଡ଼ ଝଞ୍ଜା, ମୋତେ ମାନେ ହୋସ୍ ନଥିଲା। କୋମାରେ ଥିଲା ଟାଇମ୍ରେ ବି ମୋର ଆତ୍ମା ଗୋଟେ ଏମିତି ଅବସ୍ଥାକୁ ଚାଲି ଯାଇଥିଲା, ମାନେ ଭାବେ ମୁଁ ଗୋଟେ ଅଲଗା ରାଜ୍ୟରେ ଉଡ଼ୁଛି, କିନ୍ତୁ ଖାଲ ଅଛି, ତଳକୁ ପଡ଼ିଯାଉଛି। ସେ ଟାଇମ୍ରେ ଗୋଟେ ଆକର୍ଷଣ, ଗୋଟେ ଆଧ୍ୟାତ୍ମିକ ଶକ୍ତି ପଳେଇ ଆସେ, ମୋତେ ଟିକେ ହଠାତ୍ ଧରିକି ନେଇଯାଏ। ମୁଁ ଖାଲରୁ ପଡ଼ିଆ ଜାଗାରୁ ମୁଁ କେମିତି ବଞ୍ଚିକି ଯାଉଥାଏ। 3-4 ଥର ଏମିତି ହେଇଛି। ମୁଁ ସେଇଟା ଏବେ ଭାବୁଛି, ସେଇଟା ବୋଧେ ବାବାଙ୍କର ଆଶୀର୍ବାଦ ମୋ ପାଇଁ ଥିଲା। ତାପରେ ମୁଁ 2017 ମସିହାରୁ ପ୍ରାୟ ମନ୍ଦିର ଆସିଲି। ଫାଷ୍ଟ ଯେତେବେଳେ ଆସିଲି, ମୋର ମାନେ ଚଳିବା ଅବସ୍ଥାରେ ନଥିଲି। ମୋତେ ବାବୁ କହିଲେ, ଆଉ 3 ତାଲାରେ ମନ୍ଦିର ଅଛି, ତୁମେ କ'ଣ ଯାଇପାରିବ? ମୁଁ କହିଲି ନାଇଁ। ଆମ ପଡ଼ିଶା ଘରେ ଜଣେ ଆସୁଥିଲେ, ମଉସା ମାଉସୀ ଘରେ କାମ କରୁଥିଲେ ମନ୍ଦିର ଘର। ସେ ମୋତେ ନେଇକି ଫାଷ୍ଟ ଆଣିକି ଆସିଲେ, ଆଉ ଚାଲ ବାବାଙ୍କ ପାଖକୁ ଯିବୁ, ମୁଣ୍ଡିଆ ମାରିବୁ। ମୁଁ ଦୀପଟା ବସେଇ ଦେଇଥିଲି। ମୁଁ ଫାଷ୍ଟ ଆସିଲି ସେ 3 ତାଲା। ବାବୁ କହିଲେ, ତୁ ଯାଇପାରିବୁନି, ତୁ ପଡ଼ିଯିବୁ, ମୁଣ୍ଡ କ'ଣ ହେଇଯିବ। ମୁଁ କହିଲି ନାଇଁ, ଯିବି। ସେଇ ଦିନଠୁ ମୁଁ ଆସୁଛି, ଆଜି ପର୍ଯ୍ୟନ୍ତ ମନ୍ଦିର ଯାଉଛି, ଯିବା ଆସିବା ଚାଲିଛି। ସକାଳୁ ରାତି ପାଇଲେ ଆସେ, ବାବାଙ୍କୁ କିଛି ସେବା କରେ, ସନ୍ଧ୍ୟାରେ ଆସେ, ବାବାଙ୍କୁ ଆଳତି ସାରିକି ଯାଏ। ଆଜି ପର୍ଯ୍ୟନ୍ତ ଅବଶ୍ୟ ମୁଁ ଡକ୍ଟର ପାଖରେ ଦେଖାଉଛି, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ମୋର ବ୍ଲଡ଼ ପ୍ରେସର ପ୍ରାୟ 80/55, 54 ବି ରହିଛି। କିନ୍ତୁ ଡକ୍ଟର ବି ପ୍ରାୟ କୁହନ୍ତି, ଆଲୋ ଝିଅ, ତୁ କେମିତି ଚଲାବୁଲା କରୁଛୁ, କେମିତି ଯିବା ଆସିବା କରୁଛୁ, ପଡ଼ିଯାଉନୁ, ତୋର ମୁଣ୍ଡ ବୁଲେନି? ମୁଁ କହିଲି ନା, ମୁଁ ତ ସକାଳୁ ଉଠିଲେ ବାବାଙ୍କୁ ଯାଏ, ସନ୍ଧ୍ୟାରେ ହେଲେ ଆଳତି ପାଇଁ ଯାଏ। ମୋର କେବେ କିଛି ମୁଣ୍ଡ ବୁଲେ ହେଉଛି କି ମୁଁ କେତେ ବାଟ ଚାଲିଲେ ବି ମୁଁ ଆଜି ପର୍ଯ୍ୟନ୍ତ ପଡ଼ିନି କି ଝୁଣ୍ଟେଇନି। ସେଇଟା ଗୋଟେ ମୋ ବାବାଙ୍କ ପାଇଁ ବହୁତ ମୋ ଶକ୍ତି ସାମର୍ଥ୍ୟ ସାହାଯ୍ୟ କରିଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ପ୍ରାୟ ବିପି ମଝିରେ ମଝିରେ ପୁରା ଲୋ ରହେ, 70/50 ରହିଛି, କିନ୍ତୁ ମୁଁ ସେ ଟାଇମ୍ରେ ମୁଁ ପଡ଼ିନି। ସେ ବାବାଙ୍କ ଆଶୀର୍ବାଦ, ବାବାଙ୍କର ଦୟା, ମୁଁ ତାକୁ କେବେ ଭୁଲି ପାରିବିନି। ତାଙ୍କ ଆଶୀର୍ବାଦରୁ କେବେ ବଞ୍ଚିତ ହେବାକୁ ଚାହୁଁନି। ମୁଁ ସେଥିପାଇଁ ସମସ୍ତଙ୍କୁ କହୁଛି, ବାବାଙ୍କ ଉପରେ ବିଶ୍ୱାସ କର, ତାଙ୍କୁ ଭରସା ରଖ, ସେ କେବେ ତୁମକୁ ତଳେ ପକାଇବେନି। ସେଇଟା ମୋର ବହୁତ ଅନୁଭୂତି। ଆଜି ପର୍ଯ୍ୟନ୍ତ ମୁଁ ଯାଉଛି, ବାବାଙ୍କୁ ସେବା କରୁଛି, ସନ୍ଧ୍ୟାରେ ଯାଉଛି, ଆଳତି ସାରିକି ଆସୁଛି, କିନ୍ତୁ ମୁଁ କେବେ ମାନେ ଥକେନି। ମୁଁ ଠିକ୍ ଜଣକୁ ହାତ ଧରିছে ମାନେ ସେ ମୋତେ ବାଟ କଢ଼େଇକି ନେବ, ଆଉ ମୁଁ ତାହା ହିଁ ମୋ ଜୀବନର ପ୍ରଥମ ଲକ୍ଷ୍ୟ କହିକି ଭାବି ନେଇଛି।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।